ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଫୋର୍ଥ ସେମିଷ୍ଟାର ଏକ୍ଜାମ ଏବାଉଟରେ ଆସିଥିବା ଗୋଟେ ବଡ଼ ଅପଡେଟ୍ ଉପରେ। ତେଣୁ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ କ'ଣ ରହିଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ରିଗାର୍ଡିଂ ଏକ୍ଜାମ୍ସ ଫୋର୍ଥ ସେମିଷ୍ଟାର, ତାହା ଉପରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡେଟ୍ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର 2021-23 ବ୍ୟାଚ୍ର ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଏବଂ ପ୍ରଥମେ ଆପଣ ଗୁଗୁଲ କ୍ରୋମ୍କୁ ଯିବେ ଏବଂ ଗୁଗୁଲ କ୍ରୋମ୍ ଗଲା ପରେ ଆପଣ ଏଠି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଟାଇପ୍ କରିବେ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଟାଇପ୍ କଲା ପରେ ତାର ମେନ୍ ପେଜ୍ଟି ଖୋଲିଯିବ ଏବଂ ଖୋଲିଗଲା ପରେ ଏକ୍ଜାମିନେସନ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ। ଏବଂ ଏକ୍ଜାମିନେସନ୍ ନୋଟିଫିକେସନ୍କୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଯେଉଁ ସବୁ ନୋଟିସ୍ ଆସିଛି, ତା ମଧ୍ୟରୁ ଏଠି 24/4/2023ରେ B.Ed fourth semester regular examination timing time table ଆସିଛି ମେ 2023ର। ମାନେ ଟାଇମିଂ ଟେବୁଲରେ କିଛି ଚେଞ୍ଜ ହୋଇଛି। ସେ ଚେଞ୍ଜ କ'ଣ ହୋଇଛି ଆମେ ଦେଖିବା। ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଲରେଡ଼ି ଦେଖନ୍ତୁ, ପିଡିଏଫ୍ଟି ଡାଉନଲୋଡ଼ ହୋଇଯାଇଛି। ଏବଂ ଏଠି ଆମେ ଦେଖିବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ନାଗାର୍ଜୁନ ନଗର ଯେଉଁ ଲେଖା ଅଛି ଏଠି ତାର ନୋଟିସଟି, ଯେଉଁ ନୋଟିସଟି ଏହିପରିଆ ନୋଟିସ୍ ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲା। ତେଣୁ ଏଠି କ'ଣ ରହିଛି ଚେଞ୍ଜିଂ, କ'ଣ ରହିଛି ଚେଞ୍ଜ, ସେଟା ଆମେ ଦେଖିବା। ଦେଖନ୍ତୁ, ଏଠି ଟାଇମ୍ ଟେବୁଲ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ନାଗାର୍ଜୁନ ନଗର, ତାର ଆଡ୍ରେସଟି ଦେଇଛି, ୟୁନିଭର୍ସିଟି ନାଁ, ନେମ୍, ଆଡ୍ରେସ୍ ଦେଇଛି। Time table for B.Ed regular fourth semester examination May 2023। ଆପଣଙ୍କର ରେଗୁଲାର ବିଇଡି ମେ 2023ରେ ଯେଉଁ ଏକ୍ଜାମଟି ହେଉଛି, ତା ରିଗାର୍ଡିଂ ଏଇଟା ଅପଡେଟ୍। ଆପଣଙ୍କର ଅପଡେଟ୍ ହେଉଛି, ଦେଖନ୍ତୁ, ଏକ୍ଜାମ୍ ତ ସେମ୍ ଡେରେ ଅଛି। 9/5/2023ରେ ଆପଣଙ୍କର paper 1 contemporary India and education 40 ମାର୍କର ଏକ୍ଜାମ୍। 10/5/2023ରେ ଆପଣଙ୍କର gender school society paper 2 40 ମାର୍କର ଏକ୍ଜାମ୍ସ ଏବଂ 11/5/2023ରେ ପେପର 3 ଇନକ୍ଲୁଜିଭ୍ ଏଜୁକେସନ୍ 40 ମାର୍କର ଏବଂ 12/5/2023ରେ ଏନଭାରମେଣ୍ଟାଲ ଏଜୁକେସନ୍ 40 ମାର୍କ ପେପର 4। ଏବଂ ଏଇ ଯେଉଁ ପେପର 1, 2, 3, 4 ରହିଲା, ସମସ୍ତ ଏକ୍ଜାମ୍ 9 ତାରିଖରେ ଟ୍ୟୁଜଡେରେ ଅଛି। 9/5/2023ରେ paper 1 Tuesday contemporary education 40, 10/5/2023ରେ paper 2 Wednesday gender school and society 40, 11/5/2023ରେ Thursday paper 3 inclusive education 40, 12/5/2023ରେ Friday paper 4 ଆପଣ 40 ମାର୍କ ଅଛି। ସମସ୍ତ ଏକ୍ଜାମ୍ ଆପଣଙ୍କର ଅଛି 40 ମାର୍କ। ଆକ୍ଚୁଆଲି ଏଇଟା 50 ମାର୍କ ସବଜେକ୍ଟ, 10 ମାର୍କ ଇଣ୍ଟରନାଲ୍ ରହୁଛି, ଯେଉଁଟା କଲେଜ ଆଣ୍ଡ ୟୁନିଭର୍ସିଟି ମାର୍କ ଦେଉଛନ୍ତି ଏବଂ 40 ମାର୍କର ଥିଓରି ଆପଣ ଦେବାକୁ ପଡ଼ିବ। ଏବଂ ଏ ସବୁ ମଧ୍ୟରେ ଗୋଟେ ବଡ଼ ଅପଡେଟ୍ ହେଉଛି, ଆପଣ ଦେଖନ୍ତୁ, ଆପଣଙ୍କର ଟାଇମିଂଟି ଚେଞ୍ଜ ହୋଇଯାଇଛି। ଯେଉଁ ଟାଇମିଂ ଥିଲା ଆପଣଙ୍କର ଆଗରୁ 2ଟାରୁ 3:30, ମାନେ 2ଟା ପିଏମ୍ରୁ 3:30 ପିଏମ୍ ପର୍ଯ୍ୟନ୍ତ ଥିଲା, ଯେହେତୁ 40 ମାର୍କିଆ ସବଜେକ୍ଟ, ଦେଢ଼ ଘଣ୍ଟା ସମୟ, ଏ ଟାଇମିଂଟା ଆପଣଙ୍କର ଚେଞ୍ଜ ହୋଇଯାଇଛି। ଟାଇମିଂଟା ଆପଣ ସକାଳ morning 8:30 AM to 10 AM ହେଇଯାଇଛି। ତାମାନେ ଆପଣମାନଙ୍କର ଏକ୍ଜାମ୍ ଯେଉଁଟା ଆଫ୍ଟରନୁନ୍ ଥିଲା, ସେଟା ମର୍ଣ୍ଣିଂ ଆୱାରରେ ହେବ। ମର୍ଣ୍ଣିଂ ଆୱାର ମିନ୍ସ ଆପଣଙ୍କର 8:30ରୁ ଷ୍ଟାର୍ଟ ହୋଇ ଏକ୍ଜାମ୍ 10ଟାରେ ଆପଣଙ୍କର କ୍ଲୋଜ୍ଡ ହେବ। ତେଣୁ ଏଇଟା ହେଉଛି ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ମିଳିବ, ତା ସହିତ ବି ମଧ୍ୟ ଆଉ ଥରେ ଟାଇମିଂଟାକୁ ମ୍ୟାଚ୍ କରିଦେବେ ଆପଣଙ୍କର ଏନସିଓରିଟି ପାଇଁ। ଏବଂ ଏଇଟା ହେଉଛି ଆପଣଙ୍କର ଟାଇମିଂ ଚେଞ୍ଜ ହେଇଯାଇଛି ଫୋର୍ଥ ସେମିଷ୍ଟାର ଏକ୍ଜାମ୍ସର। ଆପଣଙ୍କର ସେମ୍ ଡେଟ୍ରେ ଏକ୍ଜାମ୍ ହେବ, କିନ୍ତୁ ଟାଇମିଂ ଯେଉଁ ରହିଲା 8:30ରୁ 10ଟା ହେବ, ଯେଉଁଟାକି 2ଟାରୁ 3:30 ପୂର୍ବରୁ ଥିଲା, ଏବେ ଅପଡେଟ୍ ହୋଇଯାଇଛି 8:30 ଏମ୍ରୁ 10ଟା ଏମ୍। ପୂର୍ବରୁ ମଧ୍ୟ ଏମିତି ଥାର୍ଡ଼ ସେମିଷ୍ଟାର ଏ ପ୍ରକାର କାର୍ଯ୍ୟକଳାପ ୟୁନିଭର୍ସିଟି ତରଫରୁ ଦେଖିବାକୁ ମିଳିଥିଲା। ଏବେ ମଧ୍ୟ ସେହିପରି କାର୍ଯ୍ୟ ହୋଇଛି ଯେ ଟାଇମିଂ ଚେଞ୍ଜ ହେଇଯାଇଛି, କାରଣ ବହୁତ ମାତ୍ରାରେ ଖରା ହେବା ସକାଶେ ୟୁନିଭର୍ସିଟି ଚାହୁଁଛି ଯେ ମର୍ଣ୍ଣିଂ ଆୱାର ଏକ୍ଜାମ୍ସକୁ କ୍ଲୋଜ୍ କରିବା ପାଇଁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଫୋର୍ଥ ସେମିଷ୍ଟାର ଏକ୍ଜାମିନେସନ୍ ରିଗାର୍ଡିଂ ଗୋଟେ ବହୁତ ବଡ଼ ଅପଡେଟ୍। ଆଶା କରୁଛୁ ଆପଣମାନେ ଭିଡ଼ିଓ ଦେଖି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏହା ଥିଲା ଆଚାର୍ଯ୍ୟ ନାଗାର୍ଜୁନ।